Welcome back to my channel Math କି ପାଠଶାଲା, ମସ୍ତି କି ପାଠଶାଲା। ତ ପିଲାମାନେ, ତମେ ମଡ଼ର୍ଣ୍ଣ ଏବିସିର ମୁଁ କିଛି କୋଶ୍ଚେନ୍ MCQ solve କରିଥିଲି। ତୁମେମାନେ କମେଣ୍ଟରେ କହୁଥିଲ ଆଉ କିଛି କରିବା ପାଇଁ। ଆକ୍ଚୁଆଲି ସମୟ ଟାଇମ୍ର ଅଭାବରୁ ମୁଁ କିଛି କରିନଥିଲି। ତାପରେ TBWର କିଛି ପକେଇଥିଲି। ଆକ୍ଚୁଆଲି ମଡ଼ର୍ଣ୍ଣ ABC book PDFଟା ମୋ ପାଖରେ ଥିଲା, ବୁକ୍ଟା ନଥିଲା, ସେଥିପାଇଁ ମୁଁ ପକେଇ ନଥିଲି। ଏଇଟା PDF ବୋଲି ଏଇଟା ଓଲଟା ହେଇକି ଟିକେ ଆସୁଛି, ସେଥିପାଇଁ ମୁଁ ନ କରିକି TBWଟା ମୋ ପାଖରେ ଥିଲା, କରିଥିଲି। ବଟ୍ ତମେମାନେ ଯେହେତୁ ମଡ଼ର୍ଣ୍ଣ ଏବିସିର କହିଥିଲ, ତେଣୁ ମୁଁ ଆଜି ଆଉ କିଛି କୋଶ୍ଚେନ୍, ସବୁ କୋଶ୍ଚେନ୍ କରୁନି, କିଛି କିଛି କୋଶ୍ଚେନ୍ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ, କିଛି ତା'ର ସଲ୍ୟୁସନ୍ ନେଇକି ଆସିଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଗୋଟେ ରିକ୍ୱେଷ୍ଟ ତୁମକୁ, ଛୋଟ ରିକ୍ୱେଷ୍ଟ, ମୁଁ ମୋର ଚ୍ୟାନେଲରେ ଲିଙ୍କରେ ମୋର ଝିଅର ଚ୍ୟାନେଲର ଲିଙ୍କ ଦେବି। ତ ପିଲାମାନେ, ଯଦି ମ୍ୟାଡ଼ାମକୁ ଲାଇକ୍ କରୁଥିବ, ଛୋଟ ଭଉଣୀ ଭାବି ତା ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ମ୍ୟାଡ଼ାମ କହୁନାହାନ୍ତି ଏବେ ଏକ୍ଜାମ୍ ଟାଇମ୍ରେ ତୁମେ ଦେଖ ବୋଲି। ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିବ। ଏବେ ଯଦି ପାରିବ ନିଜର ଫ୍ରି ଟାଇମ୍ରେ ଦେଖିବ, ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବ। ଦେନ୍ ପିଲାକୁ, ଛୋଟ ଭଉଣୀକୁ ସପୋର୍ଟ କରିବ। ଏକ୍ଜାମ୍ ସରିଲେ ତୁମେ ଦେଖିବ, ଠିକ୍ ଅଛି? ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା। ତ ମୁଁ ଏଠି କିଛି କୋଶ୍ଚେନ୍ କରିଥିଲି, ଯେଉଁ ଯେଉଁ ଗୁଡ଼ାକ ନ କରିଥିଲି କରୁଛି। ଓକେ, ତ ଫାଷ୍ଟ ମୁଁ 5 ଯାଏଁ କରିଥିଲି, ନେକ୍ସଟ କରୁଛି 6। 6 କ'ଣ ଅଛି ପିଲାମାନେ? The value of log tan x dx is. ତ log tan x dx ର ଭ୍ୟାଲୁ ଇଣ୍ଟିଗ୍ରେସନ୍ 0ରୁ ପାଇ ବାଇ 2। ଓକେ, ତ ଆମେ କ'ଣ କରିଛେ? ଗୋଟେ ଫର୍ମୁଲା ଜାଣିଛେ, 0ରୁ ପାଇ ବାଇ 2 ଅର୍ 0ରୁ ଏ ଏଫ୍ ଅଫ୍ ଏକ୍ସ ଥିଲେ ସେଟା କ'ଣ ହେବ? F of a minus x ହେଇପାରିବ। ତ ତାକୁ କେମିତି ସଲ୍ଭ କରିବା ଦେଖ ପିଲାମାନେ, ମୁଁ ତାକୁ ସଲ୍ଭ କରିକି ତୁମକୁ ଦେଖାଉଛି। ତ କ୍ୱେଶ୍ଚନ୍ ନମ୍ବର 6 ରହିଲା। ଫାଷ୍ଟ ଆସିଲା, ତ କ୍ୱେଶ୍ଚନ୍ ନମ୍ବର 6 ହେଲା ତୁମର ପିଲାମାନେ, 6 ଦେଇଛି 0ରୁ pi by 2 log tan x। ଆମର ଫର୍ମୁଲା ଅଛି ଆକ୍ଚୁଆଲି 0ରୁ a f of x dx। କ'ଣ ଫର୍ମୁଲା ଅଛି ମନେ ପକାଅ। ତ 0ରୁ ଏ ରହିବ, ଏଟା ହେବ f of a minus x। ତ ଏଠି ଆମର ଏ ଜାଗାରେ କେତେ ଅଛି? ପାଇ ବାଇ 2, ଠିକ୍ ଅଛି। ତ ଏଠି ଏ ଜାଗାରେ କେତେ ହେଇଯିବ? Pi by 2 minus x। ତ ଯେଉଁଗୁଡ଼ାକ ଆମର ଥିବ, ଧର ଟ୍ୟାନ୍ ଏକ୍ସ ଅଛି, ତ ଏକ୍ସ ଜାଗାରେ କ'ଣ ହେଇଯିବ? ଏ ମାଇନସ୍ ଏକ୍ସ। ଏ କେତେ ଅଛି? Pi by 2 minus x। ବୁଝିଗଲା ଏ ଲାଇନ୍? 0ରୁ pi by 2 log tan x ଜାଗାରେ ହେଇଗଲା ଏ ମାଇନସ୍ ଏକ୍ସ। ଏଠି 0ରୁ ଏ ଅଛି କେତେ? ପାଇ ବାଇ 2, ତ pi by 2 minus x। A line ବୁଝିହେଲା? ଦେନ୍ ଆସ tan 90 minus theta। Tan pi by 2 minus theta ହେଲା କଟ୍ ଥିଟା। ଟ୍ରିଗ୍ନୋମେଟ୍ରି ଫର୍ମୁଲା ମନେ ପକାଅ। ଯଦି ନ ଜାଣିଛ, ଟ୍ରିଗ୍ନୋମେଟ୍ରିର ଫର୍ମୁଲାକୁ ଯାଅ, ସେଠୁ ଦେଖିବ। ଟ୍ୟାନ୍ 90 ମାଇନସ୍ ଥିଟା ହେଲା କଟ୍ ଥିଟା। ତ tan pi by 2 minus x, pi by 2 ହେଲା 90, ତ tan pi by 2 minus x ହେଲା କଟ୍ ଏକ୍ସ, ତ log cot x। Okay, then ଏଟାକୁ ନେଇଥିଲେ ଆମେ I, ଏଟା ବି ଆଇଟା ବି ଆସିଲା ଲଗ୍ କଟ୍ ଏକ୍ସ। ଏବେ I plus I ଯଦି କରିଦେବା, ତାହେଲେ କ'ଣ ହେଲା? Log cot x dx plus log tan x dx। ଏଟା ଗୋଟେ I ରହିଲା, ଏଟା ଗୋଟେ I, ଇଏ ସେକେଣ୍ଡ ଇକ୍ୱେସନ୍ ଗୋଟେ ୱାଇ। ତ ଆଡ୍ 1 ପ୍ଲସ୍ 2, ତ ଦୁଇଟାକୁ ଆମର ଏଡ୍ କଲେ କ'ଣ ହେବ? Log tan x plus log cot x, ଏଟା ହେଇଯିବ 2i is equal to ଏତିକି। ତ ଦେଖ, ନେକ୍ସଟ ଆସିଲା କ'ଣ? 2i is equal to log tan x plus log cot x। ଏବେ log tan x, ଏଇଟା ଯେଉଁ ଇଣ୍ଟୁ ହେଇକି ଅଛି, log a plus log bଟା କ'ଣ ହେବ? Log a into b, log a plus log b। ତ log a b, ତାହେଲେ ଏଠି a ହେଲା tan x, b ହେଲା cot x, log a plus log b, ତ log a b log tan x into cot x ହେଇଯିବ। ଦେଖ, ରହିଲା log tan x into cot x। ତ log tan x, cot x ଟା ହେଲା କ'ଣ? 1 by tan x। ଏବେ tan x tan x କଟିଗଲେ ରହିଲା log 1। Log 1 ର ଭ୍ୟାଲୁ ହେଲା 0। ତ ଆମର ଆନ୍ସର ଆସିବ 0।
ଦେଖ ପିଲାମାନେ, ଏଇଟା ଟିକେ କ୍ୱେଶ୍ଚନଟା ଆମର ଓଲଟା ହେଇକି ଅଛି, ଫିର ବି ଦେଖ। ତ କ'ଣ ହେଲା? ଦ ଭ୍ୟାଲୁ ଅଫ୍ 0ରୁ pi by 2 log tan x 0। ବୁଝିହେଲା? Option C is your correct answer. ତ ମୁଁ କହୁଛି, ତମେମାନେ ଯେତେବେଳେ ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସାଇଡ଼୍ରେ କପି ପେନ୍ ଧରିକି ବସ। ଆଗ କ୍ୱେଶ୍ଚନ୍ ଲେଖିନେବ, ଯାହା ସଲ୍ଭ କରୁଥିବି ତାକୁ ସେ ଅନୁସାରେ ଲେଖିନେଲ, ତାପରେ ନିଜେ ଦେଖିକି ବୁଝିବ। ନ ବୁଝିପାରିଲ ପୁଣି ଭିଡ଼ିଓ ପଜ୍ କରିକି ଦେଖିକି ବୁଝିବ। ଓକେ, ତାହେଲେ ଯାଇକି ଠିକ୍ସେ ବୁଝିପାରିବ। ଦେନ୍ ଆମର ଆସିଲା ନେକ୍ସଟ କ୍ୱେଶ୍ଚନ୍ ଆସିଲା। କିଛି କ୍ୱେଶ୍ଚନ୍ କରେଇଥିଲି, ଆଉ କିଛି କ୍ୱେଶ୍ଚନ୍ ଏବେ କରିବା। ଠିକ୍ ଅଛି, ମଝି ମଝିରେ ଛାଡ଼ିଥିଲି, ମଝି ମଝି କରୁଛି। Tan inverse 1 minus 1 by root 3 plus cot inverse 1 by root 3 plus tan inverse sin minus pi by 2। ଠିକ୍ ଅଛି, ତ ଆମେ ବର୍ତ୍ତମାନ ତାକୁ ସଲ୍ଭ କରିବା। 23। ନେକ୍ସଟ ଆମର ସେଇ କ୍ୱେଶ୍ଚନଟାକୁ ସଲ୍ଭ କରିବା। କ'ଣ ଆସିଲା ନା tan inverse minus 1 by root 3 ରହିଲା, cot inverse 1 by root 3 ରହିଲା। ଏ ଯେଉଁ sin minus pi by 2, sin of minus theta is minus sin theta. Sin pi by 2 value ହେଲା 1, minus sin pi by 2 1, ତ minus 1, ତ sin of minus pi by 2 ହେଇଗଲା minus 1। Okay, ତ ଏବେ tan inverse minus 1 ଟାକୁ ଯଦି ଆମେ ଥିଟା ନେଲେ, tan ଥିଟାଟା କେତେ? ମାଇନସ୍ 1। ବୁଝିହେଲା? Tan ଥିଟାଟା ହେଲା ମାଇନସ୍ 1। ତାପରେ ଦେଖ, ତ tan ଥିଟାଟା ଯଦି ମାଇନସ୍ 1, ତାକୁ ଆମେ ଲେଖିପାରିବା minus tan pi by 4। ତାକୁ ଆମେ ଲେଖିପାରିବା tan of minus theta, ମାନେ tan of minus pi by 4। ତ if tan of theta equal to tan of minus pi by 4, ତାହେଲେ theta equal to କେତେ? ମାଇନସ୍ ପାଇ ବାଇ 4। ତ ଥିଟା ବାହାରିଗଲା ମାଇନସ୍ ପାଇ ବାଇ 4। ସେମିତି ସେମ୍ ପ୍ରୋସେସରେ tan inverse minus 1 by root 3 ହେଲା minus pi by 6, cot inverse 1 by root 3 ହେଲା ପାଇ ବାଇ 3। ତ ଏଠି 1 ବାଇ ରୁଟ୍ 3ର ଭ୍ୟାଲୁ କେତେ? Cot pi by 3। Okay, ତ cot inverse cot pi by 3 is equal to pi by 3. Cot inverse cot theta equal to theta, tan inverse tan theta equal to theta. ତ ସେଇ ହିସାବରେ ଏଠି ବାହାରିଛି ମାଇନସ୍ ପାଇ ବାଇ 6, ଏଟା ହେଲା ପାଇ ବାଇ 3। ଯେମିତି ଏଟା ଆମର tan inverse minus 1ଟା ବାହାରିଲା ମାଇନସ୍ ପାଇ ବାଇ 4, ସେଇ ସେମ୍ ପ୍ରୋସେସରେ ଏ ଦୁଇଟା ହବ। ତାହେଲେ ଆଗ ଦେଇଥିଲା ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା, ତିନିଟାକୁ ପ୍ଲସ୍ କରିବା। ଗୋଟେ ବାହାରିଲା minus pi by 6 plus pi by 3 minus pi by 4। LCM ଲସାଗୁ ନେଇକି ବାହାର କଲେ ବାହାରିଲା ମାଇନସ୍ ପାଇ ବାଇ 12। ତ ଦେଖ, ଆମର ଆନ୍ସର କେତେ ଆସିଲା? Minus pi by 12. That means first option is your correct answer. Okay, then ଆସ 26। କ'ଣ ଦେଇଛି 26ରେ? The degree of the following differential equation. What is the degree? ତ ଡିଗ୍ରୀ କ'ଣ ଅଛି ନା power of the highest order derivative. ଏଠି ହାଇଏଷ୍ଟ ଗୋଟେ ଡେରିଭେଟିଭ୍ ଅଛି dy by dx, ଆଉ ଗୋଟେ ଡେରିଭେଟିଭ୍ ଅଛି d square y by dx square. ତ ହାଇଏଷ୍ଟ ଅର୍ଡର ଡେରିଭେଟିଭ୍ କୋଉଟା? D square y by dx square. ତ d square y by dx square ର ପୁଣି ପାୱାରଟା ଯୋଉଟା ହବ, ସେଇଟା ହବ ତାର ଡିଗ୍ରୀ, ଯେତେ ବି ପାୱାର ହବ। ଓକେ, ତ ଆମେ ଚାଲ ସଲ୍ଭ କରିବା। ତେବେ 26ର d square y by dx square ଦେଇଛି ଆମକୁ ଏତିକି କ୍ୱେଶ୍ଚେନ୍। ଆମେ ଏବେ ଏଇ ଯେଉଁ d square y by dx square root over ମାନେ 1 ବାଇ 2, ଏଇଟାକୁ ନେଇକି ଏଇଠି ଇଣ୍ଟୁ କରିଦେବା। ଇଣ୍ଟୁ କଲେ ପାୱାରଟା କ'ଣ ହେଇଯିବ? ଆଡ଼୍ ହେଇଯିବ। D square y by dx ସ୍କୋୟାରର power ଥିଲା 1, ଆ ପାୱାର ହେଲା ହାଫ୍, ଆଡ଼୍ ହେଇଗଲା ଦୁଇଟା। ଏପଟେ ରହିଲା ଏତିକି, ଏଟା ହେଇଗଲା ଆଡ଼୍ କଲେ 3 ବାଇ 2। ଏବେ ୟାକୁ ଆମେ ଲେଖିପାରିବା, ତ ଯଦି ସ୍କୋୟାର କରିଦେବା, squaring both side, 2 2 cancel ହେଇଗଲା, ରହିଲା କ'ଣ? ଆର କ୍ୟୁ ଇକ୍ୱାଲ୍ ଟୁ ଏତିକି। ତ d square y by dx square highest power ହେଲା 3, ତ ଡିଗ୍ରୀ ଆମର ହେଲା 3। ବୁଝିହେଲା? ଏବେ ଆମର ଦେଖ କ'ଣ ଆସିଲା ଆମର ଆନ୍ସର।
So our next question is question: if every element of a third order determinant of value 8 is multiplied by 2, every element of a third order determinant, if it is a third order determinant, this is one column, this is one column, this is one column, three rows, three columns are there. So if every element of a third order determinant of value 8, the determinant ର value ହେଲା 8, is multiplied by 2, each and every element is multiplied by 2. ତାହେଲେ ଏଠି ଯଦି ଧର 2 ଅଛି, 2 is multiplied by 2, 4। ଏଠି ଧର 3 ଅଛି, 3 is multiplied by 2, 6। ଏଠି 5 ଅଛି, 5 is multiplied by 2, 10। ତ ଏଇ ଯେଉଁ ଫାଷ୍ଟ କଲମରୁ ଆମେ କେତେ କମନ୍ ନେଇପାରିବା? ସବୁରୁ 2 ନେଇଯିବା, ଆସିଯିବ ଆମର ସେଇ 1, ସରି, 2, 3, 5 ଆସିଯିବ। ତ ଆମେ 2 କମନ୍ ନେଇଯିବା। 2 ଇଣ୍ଟୁ କଲେ ସବୁ ଏଲିମେଣ୍ଟରେ 2 2 ଇଣ୍ଟୁ ହେଇଛି, ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟରେ। କିନ୍ତୁ କମନ୍ ନେଲା ବେଳକୁ ଆମେ ତିନିଟାରୁ ଗୋଟେ କମନ୍ ନେଇଯିବା, 2। ପୁଣି ଇଏ କଲମରୁ ଗୋଟେ କମନ୍ ନେଲେ 2, ଇଏ କଲମରୁ ଗୋଟେ କମନ୍ ନେଲେ 2। ତ ଏଠି 2 into 2 into 2 କେତେ ହେଇଗଲା? 8। ଡିଟରମିନାଣ୍ଟର ଭ୍ୟାଲୁ ଦେଇଛି 8। ଏଠୁ ଯେଉଁ ଆମେ କମନ୍ ନେଲେ, ଏଟା ହେଇଗଲା ଭ୍ୟାଲୁ 8। ତ 8 ଇଣ୍ଟୁ 8 କେତେ ହେଇଯିବ? 64। ତ ଆମର ଅପସନ୍ ଅଛି 64। ଆଉ ଥରେ କ୍ୱେଶ୍ଚନ୍ ଦେଖ। If every element of a third order determinant of value 8 is multiplied by 2, 8 is not multiplied by 2, every element of a determinant is multiplied by 2. ତ ଏ କଲମରୁ 2 ଗଲା, ଇଏ କଲମରୁ 2 ଗଲା, ଇଏ କଲମରୁ 2 ଗଲା, ବା ରୋ ୱାଇଜ୍ ଫାର୍ଷ୍ଟ ରୋରୁ 2 କମନ୍ ନେଇପାରିବ, ସେକେଣ୍ଡ ରୋରୁ 2, ଥାର୍ଡ଼ ରୋରୁ 2। ତାହେଲେ 2 into 2 into 2, 8। ଇଏ ଡିଟରମିନାଣ୍ଟର ଭ୍ୟାଲୁ ଅଛି 8। The new determinant, the value of the new determinant is 8 into 8, 64. Okay, then ଆସିଲା ତୁମର ନେକ୍ସଟ କ୍ୱେଶ୍ଚନ୍ 30କୁ ଆସ। If to the integral of 2x cosec square x square, ଠିକ୍ ଅଛି। ତ ତୁମେ ଏଠି କ'ଣ କରିପାରିବ? ଏକ୍ସ ସ୍କୋୟାରକୁ ନେଲ t, x square equal to t। ତ ଏକ୍ସ ସ୍କୋୟାର ଯଦି ଟି ନେଲ, ତୁମର ଏବେ dt by dx, dt by dx କେତେ ଆସିଲା? ଟୁ ଏକ୍ସ ସ୍କୋୟାରର ଡେରିଭେଟିଭ୍ ହେଇଗଲା 2x ହେଲା। ତ ଡିଟିଟା ଆସିଯିବ 2x dx। dt ଆସିଗଲା 2x dx ହେଲା। dt ଆସିଲା 2x dx। ଦେନ୍ ତୁମର କ'ଣ ଅଛି? 2x ଅଛି, dx ଯେଉଁ ଅଛି ତା ବଦଳରେ କ'ଣ ଲେଖା ହେଇବ? 2x dx ଜାଗାରେ ତୁମେ ଲେଖିଦେଇପାରିବ dt। Integration of cosec square x square ଜାଗାରେ ଟି ଲେଖିବ। ତ କସେକ୍ ସ୍କୋୟାର ଟି ଡିଟିର ଇଣ୍ଟିଗ୍ରେସନ୍, କସେକ୍ ସ୍କୋୟାର ଥିଟାର ଇଣ୍ଟିଗ୍ରେସନ୍ ହେଲା ମାଇନସ୍ କଟ୍ ଥିଟା। ତ minus cot t plus c, that means minus cot x square plus c, minus cot x square plus c, that is କେଉଁ ଅପସନ୍ଟା? B option is your correct answer.
କ୍ଷୟ କହିଦେବୁ କି ହିନ୍ଦୀର କ୍ଷୟଟା?
ତ ନେକ୍ସଟ ହେଲା question number 31, evaluate value, ଡିଟରମିନାଣ୍ଟର ଇଭାଲୁଏଟ୍ ବାହାର କରିବା। -6 0 0 ହେଲା। ତ ଆମେ କ'ଣ କରିବା? ଡିଟରମିନାଣ୍ଟଟା ଆମେ ଏଠି ଫାଷ୍ଟ ରୋ ୱାଇଜ୍ ସଲ୍ଭ କରିବା। କାହିଁକି ନା ଫାଷ୍ଟ ରୋରେ ଦୁଇଟା ଜିରୋ ଅଛି, ଆମକୁ ଇଜି ହେଇଯିବ ସଲ୍ଭ କରିବାକୁ। କ'ଣ ସଲ୍ଭ କରିବା ନା -6 ଫାଷ୍ଟ ରୋରେ କଲେ -6 ଇଣ୍ଟୁ ଯେଉଁଟାକୁ ଇଣ୍ଟୁ କରିବା, -6 ଇଣ୍ଟୁ -6ରେ ଇଣ୍ଟୁ କଲେ କେଉଁ ରୋରେ ଅଛି? ଫାଷ୍ଟ ରୋ ଫାଷ୍ଟ କଲମ୍ କଟିଗଲା, ରହିଲା କ'ଣ? -55 minus 8 into 7 ହେଲା -56। ତାହେଲେ -6 ଇଣ୍ଟୁ ଏଟା ହେଇଗଲା କେତେ? 6 ପ୍ଲସ୍ 5 11ରୁ 1 ହେଲା 1, 5 plus 5 10 plus 1 11। ତାହେଲେ minus into minus plus, 6 into ଏତିକି ହେଲେ 6 6 6, 666। ତାହେଲେ ତୁମର ଆନ୍ସର୍ କ'ଣ ଆସିଲା? B option, 666। Okay, then next question ଆସିବା ଆମେ 34। Next question ଆସିଲା, the principal value of sine inverse sine 2 pi by 3। ତ sine inverse sine 2 pi by 3, 2 pi by 3ର value କେତେ? ପାଇ ମାନେ ଏଇଟା ହେଲା 180, 3ରେ 180 କରିଦେଲେ 60, 60 ଇଣ୍ଟୁ 2 120। ତ ସାଇନ୍ 120ର ଭ୍ୟାଲୁ କେତେ? ତ ସାଇନ୍ ଇନଭର୍ସ ସାଇନ୍ 120 ହେଲା √3/2। ତ ସାଇନ୍ ଇନଭର୍ସ ଏବେ √3/2ର ଆଉ ଗୋଟେ କାହାର ଭ୍ୟାଲୁ? ସାଇନ୍ ପାଇ ବାଇ 3। ତ sine inverse sine theta is theta। ତ sine inverse sine pi by 3 is pi by 3। ଆଉ D option is our correct answer। ତାର ସଲ୍ୟୁସନ୍ ବି କରିଛି, ମୁଁ ଦେଖାଉଛି। ଏଇଟା ହେଲା ତୁମର ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ର cosec square x x square ଡିଏକ୍ସର ଇଣ୍ଟିଗ୍ରେସନ୍ର solution ହେଲା। ତାର PDF ମୁଁ ଟେଲିଗ୍ରାମରେ ଦେଇଦେବି, ଟେଲିଗ୍ରାମରେ ଜଏନ୍ ହେଇଯିବ। ଟେଲିଗ୍ରାମରେ ମୁଁ ଆର PDF ସବୁ ଦେଇଦେବି। ଠିକ୍ ଅଛି ପିଲାମାନେ? ନେକ୍ସଟ ହେଲା, ଏଟା ହେଉଛି ତୁମର ଯେଉଁ ଡିଟରମିନାଣ୍ଟର ସଲ୍ୟୁସନ୍ଟା, ଏଟା ହେଲା ପ୍ରିନ୍ସିପାଲ ଭ୍ୟାଲୁ। ଓକେ, ତ ସାଇନ୍ 2 ପାଇ ବାଇ 3ର ଭ୍ୟାଲୁ କେତେ? 120। Sine 120 √3/2, √3/2 ଆଉ କାହାର ଭ୍ୟାଲୁ? ସାଇନ୍ ପାଇ ବାଇ 3। ତ ସାଇନ୍ ଇନଭର୍ସ ସାଇନ୍ ଥିଟାର ଫର୍ମୁଲା ହେଲା ଥିଟା, ତ ପାଇ ବାଇ 3। ମନେ ରଖ ପିଲାମାନେ, ଫାଷ୍ଟ ଗୋଟେ ଭିଡ଼ିଓ ଦେଖିବା ଆଗରୁ, କାହିଁକି ତୁମେ ଏଠି ଆମକୁ ଡାଉଟ୍ ଗୋଟେ ସାମ୍ନାରେ ଟିଚର୍ ଥିବ ଯେମିତି ପଚାରିବ, ଏଠି ଭିଡ଼ିଓରେ ପଚାରି ପାରିବନି। ତ ଏ ଭିଡ଼ିଓ ଦେଖିବାକୁ ଆସିବା ପୂର୍ବରୁ ତୁମେ ଗୋଟେ ଚାପ୍ଟରର ଧର ଏଇ ଇନଭର୍ସରେ ଦେଖୁଛ, ଇନଭର୍ସର ସବୁ ଫର୍ମୁଲା ଯେମିତି ତୁମେ ଜାଣିଥିବା ଦରକାର। ନହେଲେ ତୁମେମାନେ ବୁଝିପାରିବନି, କହିବ କ'ଣ ଏ ମ୍ୟାଡ଼ାମ୍ ପଢ଼ାଉଛନ୍ତି, କିଛି ଜାଣି ହେଉନି। ସୋ ଫାଷ୍ଟ ଆଗ ଫର୍ମୁଲା ଦେଖିବ, କନସେପ୍ଟ ବୁଝିବ, ଯାହା ଅଳ୍ପ ଅଳ୍ପ ବୁଝିଥିବ କନସେପ୍ଟ ଏଠି କୋଶ୍ଚେନରେ ବୁଝିବ, ତମେ ଫର୍ମୁଲା ମନେ ରଖିବା ତୁମର କାମ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଆସିଲା। ନେକ୍ସଟ ଆସିଲା ଦ ଭ୍ୟାଲୁ ଅଫ୍ 0ରୁ ପାଇ ବାଇ 2, 0ରୁ pi by 2 sine x by sine x plus cos x minus 0ରୁ pi by 2 cos x by sine x plus cos x। ଦେଖ କେମିତି ସଲ୍ଭ କରିବା। ଫାଷ୍ଟ ଆମର ଡେଫିନାଇଟ୍ ଇଣ୍ଟିଗ୍ରାଲରେ ତୁମେ ବି ଫର୍ମୁଲା, ଏବେ କହିଲି ଫର୍ମୁଲା କଥା। କ'ଣ ଫର୍ମୁଲା ନା 0ରୁ a f of x dx equal to 0ରୁ a f of a minus x ହେଲା, ଏ ମାଇନସ୍ ଏକ୍ସ ଡିଏକ୍ସ ସହିତ ସମାନ। ଯେଉଁଟା 0ରୁ ଏ ଯେଉଁଟା ଥିବ ଆମର, ସେଇଟା ଏ ମାଇନସ୍ ଏକ୍ସ ହେଇଯିବ। ଏଠି କ'ଣ ଅଛି? 0ରୁ ଏଟା ଏଠି କେତେ ଅଛି? ପାଇ ବାଇ 2। ତ ଆମେ ଏଫ୍ ଅଫ୍ ଏକ୍ସ ମାନେ ସାଇନ୍ ଏକ୍ସ ଜାଗାରେ କ'ଣ ଲେଖିପାରିବା? ପାଇ ଏ ମାଇନସ୍ ଏକ୍ସ, ତ pi by 2 minus x। Sine ଏଠି ଏକ୍ସ ଜାଗାରେ ସେମିତି ଲେଖିଲେ pi by 2 minus x, ଏଠି ଏକ୍ସ ଜାଗାରେ ଲେଖିଲେ pi by 2 minus x। ତ ଏଇଟା ଆମର ହେଇଗଲା ସାଇନ୍ 90 ମାଇନସ୍ ଏକ୍ସ କେତେ? Cos x। ତ କସ୍ ଏକ୍ସ ଏଇଟା ହେଇଗଲା କସ୍ ଏକ୍ସ ବାଇ ଏଟା ବି ହେଇଗଲା cos x plus sine x। ଏଠି ଯେଉଁଟା ଅଛି cos x by cos x plus sine x or sine x plus cos x, ଏଇଟା ବି ସେଇଟା ହେଇଗଲା ସେମ୍ଟା। ତ ଦୁଇଟାକୁ ମାଇନସ୍ କରିଦେଲେ ଆସିଯିବ 0। ଦେଖ, ସେମ୍ ଆସିଗଲା ତୁମର। ଏଇ ଫାର୍ଷ୍ଟଟା ଆସିଗଲା ସେକେଣ୍ଡ ସହିତ ସମାନ। ତ ଦୁଇଟା ଯଦି ସମାନ ଆସିଗଲା, ମାଇନସ୍ କରିଦେଲେ ଆସିଗଲା 0 ଭ୍ୟାଲୁ। ତ our answer is 0। ଦେଖ କେଉଁ ଅପସନ୍ 0 ଅଛି? 0 option is your correct answer. Then ଦେଖ କ'ଣ question, what is the inverse of A? Inverse କ'ଣ? ଗୋଟେ ମ୍ୟାଟ୍ରିକ୍ସର ଇନଭର୍ସ କ'ଣ ନା adjoint A by determinant A। ତ ଆଗ ଡିଟରମିନାଣ୍ଟର ଭ୍ୟାଲୁ ବାହାର କରିବ, ଦେନ୍ ଆଡ଼ଜଏଣ୍ଟର ଭ୍ୟାଲୁ ବାହାର କରିବ, ଦୁଇଟାକୁ ବାଇ କଲେ ଇନଭର୍ସ ଆସିବ। ଦେଖ, ଏବେ ତୁମମାନଙ୍କର ଆସିଲା A inverse is adjoint A by determinant A। ଏବେ ଡିଟରମିନାଣ୍ଟ ଏ ବାହାର କରିବାକୁ ହେଲେ Cos alpha into minus cos square alpha, ପୁଣି ମାଇନସ୍ ହେବ ଏଇଟା ମାଇନସ୍ ସାଇନ୍ ସ୍କୋୟାର ଆଲଫା। ଏବେ ମାଇନସ୍ କମନ୍ ନେଇଗଲେ cos square alpha plus sine square alpha value is one, minus one। ଆମେ ଜାଣିଛେ କ'ଣ, ଯଦି ଡିଟରମିନାଣ୍ଟ ଭ୍ୟାଲୁଟା not equal to zero ହେବ, ତାହେଲେ ତୁମେ ଇନଭର୍ସ ବାହାର କରିପାରିବ, ଏ ଇନଭର୍ସ ଏକ୍ଜିଷ୍ଟ। ଏବେ ଏ ଇନଭର୍ସ ବାହାର କରିବା ପାଇଁ ଆମେ ଏବେ କ'ଣ କରିବା? କୋ ଫ୍ୟାକ୍ଟର ବାହାର କଲେ ଏ ୱାନ୍ ୱାନ୍ର ଫର୍ମୁଲା କ'ଣ? Minus one to the power one one ମାନେ କ'ଣ? ଯେଉଁ ଫାଷ୍ଟ ରୋ ଫାଷ୍ଟ କଲମ୍, ତ ଏଇଟାକୁ ଆଡ଼୍ ହେଲା one plus one into minor M one one। M one one କ'ଣ? ଫାଷ୍ଟ ରୋ ଫାଷ୍ଟ କଲମ୍କୁ କାଟିଦିଅ, ରହିଲା କେତେ? ମାଇନସ୍ କସ୍ ଆଲଫା। ଏଠି one plus one two power ହେଲେ ଏଟା ହେଇଯିବ ଇଭେନ୍ ପାୱାର ହେଲେ ମାଇନସ୍ ୱାନ୍ଟା ହେଇଯିବ plus, plus one into minus cos alpha ଆସିଲା minus cos alpha A one one। ସେମିତି ସବୁ ବାହାର କରିବ, A one two, A two one, A two two ବାହାର କରିଦେଲ। ବାହାର କରିଦେଲା ପରେ ଆଡ଼ଜଏଣ୍ଟ ଏରେ ଯେଉଁ ବାହାରିଲା A one one, A one two, A two one, A two two, ତାର ଟ୍ରାନ୍ସପୋଜ୍ ନେଇଯିବ। ଟ୍ରାନ୍ସପୋଜ୍ କ'ଣ? ଫାଷ୍ଟ ରୋଟା ହେଇଯିବ first column, A one one, A one two, second rota ହେଇଯିବ ସେକେଣ୍ଡ କଲମ୍। ଦେଖ, ତାପରେ ସେକେଣ୍ଡ ରୋ ସେକେଣ୍ଡ କଲମ୍ ଲେଖା ହେଇଛି A one one, A one two। ଏଠି ଲେଖା ହେଇଗଲା value minus cos alpha minus sine alpha minus sine alpha by cos alpha। ଏବେ ଏ ଇନଭର୍ସଟା କ'ଣ? ବାଇ ଡିଟରମିନାଣ୍ଟ ଏ। ଦେଖ, ଡିଟରମିନାଣ୍ଟ ଏଟା ଆମର କ'ଣ ବାହାରିଥିଲା? ମାଇନସ୍ ୱାନ୍। ତ ଯେଉଁ ଗୁଡ଼ାକ ଥିଲା ସେ ସାଇନ୍ ଗୁଡ଼ାକ ଖାଲି ମାଇନସ୍ ହେଇଯିବ। ଏଇଟା ମାଇନସ୍ କସ୍ ଆଲଫା ଥିଲା, cos alpha, minus sine alpha ଥିଲା, sine alpha, by minus one କରିଦେଲେ ମାଇନସ୍ ମାଇନସ୍ କଟିଯିବ, ସାଇନ୍ ଆଲଫା ରହିଲା, ଏଇଟା ରହିଗଲା ମାଇନସ୍ କସ୍ ଆଲଫା। ତ ଏଇଟା ହେଲା ଆମର ଇନଭର୍ସ, ଯେଉଁଟାକି ଆମର ସି ଅପସନ୍ରେ ଅଛି। କ'ଣ option? C option is your correct answer, cos alpha sine alpha sine alpha minus cos alpha। ଠିକ୍ ଅଛି। ଦେନ୍ ଆସିବା ଆମେ ନେକ୍ସଟ କ୍ୱେଶ୍ଚେନ୍କୁ। ନେକ୍ସଟ କ୍ୱେଶ୍ଚେନ୍ ତୁମର 37। ଏଟା ହେଉଛି ସେଇ ଡେଫିନାଇଟ୍ ଇଣ୍ଟିଗ୍ରାଲର। ଡେଫିନାଇଟ୍ ଇଣ୍ଟିଗ୍ରାଲର କ'ଣ ଆମର ଫର୍ମୁଲା ଅଛି? ଗୋଟେ ଅଛି ଆମର, ଯଦି ଆମେ ଥିବ ଏ ରୁ b f of x dx, ଏଟା କ'ଣ ହେଇଯିବ? ଇକ୍ୱାଲ୍ ଟୁ ଏ ରୁ b f of a plus b minus x dx, okay। ତାର ମାନେ କ'ଣ ଦେଖ। ତାର ମାନେ ହେଲା ଯଦି ଏଫ୍ ଅଫ୍ ଏକ୍ସର ଏ ପ୍ଲସ୍ ବି, ତ f of x a plus b, ଏଠି ଏ ଅଛି ୱାନ୍, ବି ଅଛି ଟୁ, ତ ଏ ପ୍ଲସ୍ ବି ହେଲେ ୱାନ୍ ପ୍ଲସ୍ ଟୁ ହେଇଗଲା ଥ୍ରୀ ମାଇନସ୍ ଏକ୍ସ, ଓକେ। ତ f of x dx equal to ଦେଇଛି ଲାମ୍ଡା, ତାହେଲେ f of three minus x dx, ଯେଉଁଟାକି ଏଇ ଫର୍ମୁଲାଟା ଏଠି ୱାନ୍ ପ୍ଲସ୍ ଟୁରେ ପକେଇଲେ f of three minus x dx ଆର ଭ୍ୟାଲୁଟା ମାଗିଛି। ତ ଏଇଟା equal to f of a plus b minus x dx। ତ ଏ ଜାଗାରେ ୱାନ୍, ବି ଜାଗାରେ ଟୁ ପକେଇଦେଲେ ଏଟା ହେଇଗଲା ଥ୍ରୀ ମାଇନସ୍ ଏକ୍ସ। ତାହେଲେ ଏଫ୍ ଅଫ୍ ଏକ୍ସର ଭ୍ୟାଲୁ ଯେତେ, f of three minus ଏକ୍ସର value ସେତେ, ସୋ that is lambda. ତ କେଉଁ ଅପସନ୍ଟା ତୁମର correct answer? First option is your correct answer. ତ ପିଲାମାନେ, ଦୟାକରି ଛୋଟ ଭଉଣୀର ଚ୍ୟାନେଲ୍ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, PDF ଦେଇଦେବି, ଆଉ କିଛି ଚାପ୍ଟରର ପ୍ଲେଲିଷ୍ଟ ଦେଇଦେବି, ଇଣ୍ଟିଗ୍ରେସନର, ରିଲେସନ୍ ଫଙ୍କସନ୍ର, ଡେରିଭେଟିଭର କିଛିର ମୁଁ ପ୍ଲେଲିଷ୍ଟ ଦେଇଦେବି, ଆଉ ତୁମ ଛୋଟ ଭଉଣୀର ଚ୍ୟାନେଲର ଲିଙ୍କ ଦେଇଦେବି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ, and this channel also like, share and subscribe. ତ ନେକ୍ସଟ ପୁଣି ଅଲଗା ଗୋଟେ ଚାପ୍ଟରର ଭିଡ଼ିଓ ଆଣିବି। ନେକ୍ସଟ ମୁଁ 11th ପିଲାଙ୍କ ପାଇଁ ଗୋଟେ ଗୋଟେ ଚାପ୍ଟର ଆଣିବି ଏବଂ ଷ୍ଟାର୍ଟିଂ କରିବି 12th chapter relation and ଫଙ୍କସନ୍ରୁ ପୁଣି ମୁଁ ନେକ୍ସଟ ଷ୍ଟାର୍ଟିଂ କରିବି। ତ ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଓକେ।